ଗଣେଶ ପୂଜାରେ ଦୁଲୁକିଲା ଶିକ୍ଷୟିତ୍ରୀଙ୍କ ବାସଭବନ। ପବିତ୍ର ଶ୍ରୀ ଗଣେଶ ପୂଜାରେ ଦୁଲୁକିଲା ଶିକ୍ଷୟିତ୍ରୀଙ୍କ ବାସଭବନ। ସୂଚନାଯୋଗ୍ୟ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାସିନ୍ଦା ଶ୍ରୀମତୀ ବାସନ୍ତୀ ଲତା ଜେନା ସୁଦୂର ନବରଙ୍ଗପୁର ଜିଲ୍ଲାରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଅଛନ୍ତି। ରାଜ୍ୟର ବିଭିନ୍ନ ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କର ପୂଜା ଜୋରଦାର ଭାବେ ହେଉଥିବା ବେଳେ କେହି କେହି ନିଜ ବାସଗୃହରେ ମଧ୍ୟ ପୂଜା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ପୌରାଞ୍ଚଳରେ ଥିବା ଭାଟିଶାଳଗୁଡ଼ା ଗାନ୍ଧୀନଗରର ନିଜ ବାସଗୃହରେ ମହା ଆଡ଼ମ୍ବର ସହକାରେ ଶ୍ରୀ ଗଣେଶଙ୍କ ପୂଜା କରୁଛନ୍ତି ବାସନ୍ତୀ ଲତା ଜେନା। ପୂଜକ ପୂଜାପାଠ କରୁଥିବା ବେଳେ ଶ୍ରୀମତୀ ଜେନାଙ୍କ ପୁତ୍ର ସୁଜିତ ସହ ପୂଜା କାର୍ଯ୍ୟରେ ବସିଥିଲେ। ପୂଜା କାର୍ଯ୍ୟରେ ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିଥିଲେ ସୁଜିତଙ୍କ ମାତା ଶ୍ରୀମତୀ ଜେନା। ପଡ଼ୋଶୀ ଏବଂ ଶ୍ରୀମତୀ ଜେନାଙ୍କ ପୁତ୍ର ସୁଜିତଙ୍କ ସାଙ୍ଗସାଥୀମାନେ ଉପସ୍ଥିତ ହୋଇ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସାଙ୍ଗମାନଙ୍କ ମଧ୍ୟରେ ଲୋକେଶ ଶଙ୍କର ରଥ, ଫାଲ୍ଗୁନୀ ମିଶ୍ର, ସୁଜିତ କୁମାର ପାଳ, ରଶ୍ମିରଞ୍ଜନ ମହାପାତ୍ର, ସୌମ୍ୟରଞ୍ଜନ ବିଷୋୟୀ, ନକି ବିଷୋୟୀ, ବିଜୟ ଯାଦବ, ସାଇରାମ ସୁବୁଧି ଓ ପଡ଼ୋଶୀ ରଞ୍ଜିତା ମହାନ୍ତି, ଶୁଭଲକ୍ଷ୍ମୀ ସାମଲ, ମାମା ସାମଲ, ତ୍ରିନାଥ ସାମଲ ଓ ଅନ୍ୟମାନେ ସହଯୋଗର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜକଙ୍କ ମନ୍ତ୍ରପାଠରେ ଶ୍ରୀମତୀ ଜେନାଙ୍କ ବାସଭବନ ମହମହ ବାସନାରେ ପୂରି ଉଠିଛି। ବାଲେଶ୍ୱର ଜିଲ୍ଲା ହେଉଛି କଳା, ସାହିତ୍ୟ, ଶିକ୍ଷା ଓ ସଂସ୍କୃତିର ମାଟି। ଯିଏ ଯେଉଁଠି ରହିଲେ ମଧ୍ୟ ଏ ମାଟିର ଐତିହ୍ୟ ପରମ୍ପରାକୁ କେହି କେବେ ଭୁଲି ପାରିବେ ନାହିଁ, ଯାହା ଶ୍ରୀମତୀ ଜେନାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।